ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଆଚ୍ଛା, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବହୁତ ମ୍ୟାଜିକାଲ ରେମେଡ଼ି ସେୟାର କରିବି। ଏହି ପ୍ରକ୍ରିୟା ସତରେ ମୋର ମଧ୍ୟ ଗୋଟେ ଇଚ୍ଛା ପୂରଣ ହୋଇଥିଲା, ସେଥିପାଇଁ କି ଏହାକୁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ମୋର ଅନେକ ଭିଉଅର, ଯେଉଁମାନେ କି ମୋ ସହିତ ପର୍ସନାଲି କଥା ହୁଅନ୍ତି, ସେମାନେ କହୁଥିଲେ, ଦୟାକରି ଏହା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। କିନ୍ତୁ ମୁଁ ପ୍ରଥମେ ଯେକୌଣସି ଉପାୟ ନିଜ ଉପରେ ଟେଷ୍ଟ ନ କରିଛି, ତାପରେ ଆପଣମାନଙ୍କୁ କୁହେ। ଆଗ ନିଜେ କରିବି, ଦେନ୍ ତା'ର ରେଜଲ୍ଟ ହେଲେ ଆପଣ। ତେଣୁ ଆଜି ମୁଁ ଆପଣଙ୍କ ସହ ପାଦର ମ୍ୟାଜିକ୍ ସେୟାର କରିବି। ହଁ, ଆପଣ ନିଜ ପାଦ ବ୍ୟବହାର କରି ନିଜର ଇଚ୍ଛା ପୂରଣ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ଜିନିଷ ଦରକାର। ଏହାଦ୍ୱାରା ଆପଣ ନିଜ ଜୀବନରେ କୌଣସି ମଧ୍ୟ ଇଚ୍ଛାକୁ ପୂରଣ କରିପାରିବେ ଏବଂ କୁହାଯାଉଛି ଯେ 24 ଘଣ୍ଟା ମଧ୍ୟରେ ଫଳ ମିଳିପାରେ। ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ନୂଆ କମ୍ପାନୀରେ ଚାକିରି ଚାହୁଁଛନ୍ତି, କୌଣସି ସହରକୁ ଯିବାକୁ ଚାହୁଁଛନ୍ତି, ଯେମିତିକି ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ କି ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି, ତେବେ ସେହି ନାମ ଲେଖନ୍ତୁ। ଯଦି ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ ଲେଖନ୍ତୁ କିମ୍ବା ସେଇ ବ୍ୟକ୍ତିଙ୍କର ନାମ ମଧ୍ୟ ଲେଖିପାରିବେ। ସେଇ ବା ଏହି ପ୍ରକ୍ରିୟାରେ ଆପଣଙ୍କୁ ଡାହାଣ ପାଦର ତଳପଟ ପାଦ, ସେଇ ପାଦ ମାନେ ତଳ ପାଦରେ ନିଜ ଇଚ୍ଛାକୁ ମାତ୍ର ଗୋଟିଏ ଥର ଲେଖିବାକୁ ପଡ଼ିବ। କେବଳ ଗୋଟିଏ ଥର, ଆଉ କିଛି କରିବା ଦରକାର ନାହିଁ। ଲେଖିବା ପରେ କିଛି ସମୟ ଠିଆ ହୋଇ ଆଖି ବନ୍ଦ କରନ୍ତୁ ଏବଂ ଭାବନା କରନ୍ତୁ ଯେ ଆପଣଙ୍କ ଇଚ୍ଛା ପୂରଣ ହେଇଯାଇଛି। ଏହାକୁ ଯେକୌଣସି ସମୟରେ କରିପାରିବେ, କୌଣସି ବିଶେଷ ନିୟମ ନାହିଁ। ମୁଁ ମଧ୍ୟ ଏହି ଉପାୟ ପ୍ରୟୋଗ କରିଥିଲି ଯେତେବେଳେ ମୋ କାମରେ ସମସ୍ୟା ଆସୁଥିଲା। ଅନ୍ୟମାନଙ୍କ କାମ ହେଇଯାଉଥିଲା, କିନ୍ତୁ ମୋର କାମ ହେଉନଥିଲା। ପରେ ମୁଁ ଏହି ପ୍ରୟୋଗ କରିଲି ଏବଂ ଫଳ ଦେଖିଲି। ଛୋଟ ଛୋଟ ଇଚ୍ଛାକୁ ମାଗିଲେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ମିଳିବ। ଆପଣ ମଧ୍ୟ ଏହାକୁ ଗୋଟେ ଥର ଭରସାର ସହ କରନ୍ତୁ। ଦୀର୍ଘ ମାନେ ଗୋଟେ ଭାବନ୍ତୁନି ଯେ ଗୋଟେ ବଡ଼ ଇଚ୍ଛା ପୂରଣ କରିବା ପାଇଁକି, ସେମିତି ହେଲେ ଏହାକୁ ଟାଇମ୍ ଲାଗିବ। କିନ୍ତୁ ଯେତେବେଳେ ଆପଣ ଯେକୌଣସି ଇଚ୍ଛାକୁ ମାଗୁଛନ୍ତି, ତାକୁ ୟୁନିଭର୍ସକୁ ପୁରା ଛାଡ଼ି ଦିଅନ୍ତୁ। ଆପଣଙ୍କ ଇଚ୍ଛା ପୂରଣ ହେବ ବୋଲିକି କୁହାଯାଏ। କିନ୍ତୁ ମନେ ରଖନ୍ତୁ, ଯେକୌଣସି ଇଚ୍ଛା ପୂରଣ କରିବା ପାଇଁକି ପ୍ରଥମେ ଆକ୍ସନ୍ ନେବା ଦରକାର। ଆପଣ ଯେକୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆକ୍ସନ୍ ନେଉନାହାନ୍ତି, ତେବେ ଏହି ରେମେଡ଼ି କାମ କରିବ ନାହିଁ। ଯାହା ଚାହୁଁଛନ୍ତି ତା ପ୍ରତି 100% ଆକ୍ସନ୍ ନିଅନ୍ତୁ। ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ କରନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଜୟ ଶ୍ରୀରାମ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।